ଓମ୍ ନମଃ ଶିବାୟ। ଭାରତୀୟ ପୌରାଣିକ କଥାରେ ଦେବୀ ଦେବତାଙ୍କର ବହୁତ ସାରା କଥା ବର୍ଣ୍ଣିତ ହୋଇଅଛି ଏବଂ ସବୁ କଥାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି, ଯାହାକୁ ପଢ଼ି ଭକ୍ତମାନେ ମାର୍ଗଦର୍ଶନ ପାଇପାରିବେ। ସେହି ମଧ୍ୟରୁ ଆମମାନଙ୍କୁ ବହୁ ଦେବଦେବତାଙ୍କର କଥା ବହୁତ ମନୋରଞ୍ଜନ ଲାଗେ, କିନ୍ତୁ ଏସବୁ ପ୍ରକୃତରେ ହୋଇଥାଏ, ଯାହାକୁ ଶୁଣି ହୃଦୟରେ କୋହ ଭରିଯାଏ। ଆଉ ସେ ମଧ୍ୟରୁ ଗୋଟେ କାହାଣୀ ହେଉଛି ଦେବୀ ସତୀଙ୍କର ଏବଂ ଶିବଙ୍କର ମିଳିତ ଆଦିଶକ୍ତି କାହାଣୀର। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ welcome କରୁଛି ଏବଂ ଏହି ଅଦ୍ଭୁତ ଯାତ୍ରାର ଭାଗ ନେବା ପାଇଁ ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏ କାହାଣୀ ସେବେର, ଯେତେବେଳେ ଭଗବାନ ବ୍ରହ୍ମା ପୃଥିବୀକୁ ଆବାଦ କରିବା ପାଇଁ ନିଜ ପୁତ୍ରୀକୁ ଦକ୍ଷ ପ୍ରଜାପତିଙ୍କୁ ଦେଇଦେଇଥିଲେ, ତ ଦକ୍ଷ ସର୍ବଭୌମିକ ମାତା ଆଦିପରାଶକ୍ତିଙ୍କର ପ୍ରାର୍ଥନା କଲେ ଏବଂ ତାଙ୍କୁ ନିଜ ସନ୍ତାନ ଭାବେ ଜନ୍ମ ଦେବା ପାଇଁ ଅନୁରୋଧ କଲେ। ଏହି ପ୍ରକାର ମା ପରାଶକ୍ତି ଦକ୍ଷଙ୍କ ଘରେ ସତୀଙ୍କ ରୂପରେ ଅବତାର ନେଲେ। ଦକ୍ଷଙ୍କ ଝିଅ ଦକ୍ଷିଣୀଙ୍କ ନାମରେ ମଧ୍ୟ ସେ ପ୍ରସିଦ୍ଧ। ଦକ୍ଷଙ୍କ ଦ୍ୱାରା ମାତାଙ୍କୁ ମାନବ ରୂପରେ ଜନ୍ମ କରାଇବା ପାଇଁ ବ୍ରହ୍ମାଙ୍କର ହିଁ ଯୋଜନା ଥିଲା କି ସତୀ ନିଜ ବିନମ୍ର ଭକ୍ତିରେ ଶିବଙ୍କୁ ପ୍ରସନ୍ନ କରିବେ ଏବଂ ତାପରେ ତାଙ୍କୁ ବିବାହ କରିବେ। ଧୀରେ ଧୀରେ ସତୀ ଶିବଙ୍କର ଭକ୍ତ ହୋଇଗଲେ। ଭଗବାନ ଶିବଙ୍କୁ ପାଇବା ପାଇଁ ସତୀ ନିଜ ବାପାଙ୍କର ରାଜମହଲ ଛାଡ଼ି ଜଙ୍ଗଲକୁ ତପ କରିବା ପାଇଁ ଚାଲିଗଲେ। ସେଠି ମାତା ସତୀ ତପସ୍ୟା କରିବାକୁ ଲାଗିଲେ ଏବଂ ଏତେ କଠୋର ତପସ୍ୟା କରିଲେ ଯେ ମାତା ନିଜ ଭୋଜନ ତ୍ୟାଗ କରିଦେଲେ। ଗୋଟେ ଦିନରେ ଗୋଟେ ବେଲପତ୍ର ଖାଉଥିଲେ, ଆଉ ଧୀରେ ଧୀରେ ତାକୁ ମଧ୍ୟ ତ୍ୟାଗ କରିଦେଲେ। ଶେଷରେ ତାଙ୍କ ତପସ୍ୟା ଫଳପ୍ରାପ୍ତ ହେଲା। ତାଙ୍କ ଭକ୍ତିର ସୀମା ଦେଖି ଭଗବାନ ଶିବ ସତୀଙ୍କୁ ଦେଖାଦେଲେ। ପରେ ସତୀଙ୍କର ଇଚ୍ଛାକୁ ସ୍ୱୀକାର କରି ସେ ମାତାଙ୍କୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଥିଲେ। ମାତା ସତୀ ଏହା ଶୁଣି ବହୁତ ଖୁସି ହୋଇଗଲେ ଏବଂ ତାପରେ ସେ ନିଜ ମହଲକୁ ଫେରିଆସିଥିଲେ। ସେ ମହଲରେ ଶିବଙ୍କୁ ଅପେକ୍ଷା କରି ରହିଲେ ଯେ ଶିବ ଆସିବେ ଆଉ ତାଙ୍କ ସାଙ୍ଗରେ ମାତା ସତୀଙ୍କୁ ନେଇକି ଯିବେ। କିନ୍ତୁ ସତୀଙ୍କ ବାପା ଅଭିମାନୀ ଦକ୍ଷ ଏଥିରେ ଖୁସି ନଥିଲେ। ସେ ଜଣେ ବିଷ୍ଣୁ ଭକ୍ତ ଥିଲେ। ତାଙ୍କୁ ଲାଗୁଥିଲା ମାତା ସତୀଙ୍କ ପାଇଁ ଶିବ ଉଚିତ ବର ନୁହନ୍ତି। କିନ୍ତୁ ଯାହା ବି ହେଉ, ମାତା ସତୀ ନିଜ କଥାରେ ଅଟଳ ଥିଲେ ଏବଂ ସେ ଶିବଙ୍କର ସ୍ତ୍ରୀ ହୋଇଗଲେ ଆଉ ନିଜ ସ୍ୱାମୀଙ୍କ ସହ ରହିବା ପାଇଁ କୈଳାସକୁ ଚାଲିଗଲେ। ବାହାଘରର ତୁରନ୍ତ ପରେ ରାଜା ଦକ୍ଷ ଗୋଟେ ଭବ୍ୟ ଯଜ୍ଞ କରିବାର ଆୟୋଜନ କଲେ, ଯେଉଁଠିକି ସମସ୍ତ ରାଜା, ରାଜକୁମାରୀ, ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ସିଏ ସତୀ ଓ ଶିବଙ୍କୁ ନ ଆମନ୍ତ୍ରଣ କରିବା ଲାଗି କହିଥିଲେ। ସିଏ ଏବେ ବି ନିଜ ଝିଅ କଥାରେ ଖୁସି ନଥିଲେ ଏବଂ ସିଏ ସତୀ ଓ ଶିବଙ୍କର ଅପମାନ କରିବା ପାଇଁ ଯୋଜନା ବନେଇଲେ। ଆଉ ଏପଟେ ମାତା ସତୀ ଯଜ୍ଞ ବିଷୟରେ ଜାଣିବା ମାତ୍ରେ ହିଁ ତାଙ୍କ ସାଙ୍ଗରେ ଭଗବାନ ଶିବଙ୍କୁ ଯିବା ପାଇଁ ଅନୁରୋଧ କଲେ। ହେଲେ ଭଗବାନ ଶିବ ମନା କରିଦେଇଥିଲେ। କିନ୍ତୁ ମାତା ସତୀ ଶିବଙ୍କ କଥା ନ ମାନି ଯଜ୍ଞକୁ ଯାଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ଶିବ ଜାଣିଥିଲେ ସେଠି ମାତାଙ୍କୁ ଅପମାନିତ କରାଯିବ, ତ ସେତେବେଳେ ଶିବ ସତୀଙ୍କର ସୁରକ୍ଷା ପାଇଁ ନିଜ ଗଣମାନଙ୍କୁ ତାଙ୍କ ସହ ପଠାଇଦେଲେ। ଯଜ୍ଞରେ ମାତାଙ୍କୁ ଆସୁଥିବାର ଦେଖି ଦକ୍ଷ ତାଙ୍କର ଅପମାନ କରିବାକୁ ଲାଗିଲେ ଏବଂ ଚିଲେଇବାକୁ ଲାଗିଲେ। ନିଜ ବାପାଙ୍କ ସହିତ ବିନମ୍ରତାର ସହିତ କଥା ହେଉଥିଲେ ମାତା ସତୀ। ମାତା ସତୀ କହିଲେ, ଶିବ ଜଣେ ଅଦ୍ଭୁତ ସ୍ୱାମୀ ଆଉ ତାଙ୍କ ବାହାଘରରେ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଏସବୁ ଶୁଣିଲା ପରେ ବି ରାଜା କାଲାଙ୍କ ପରି ଠିଆ ହୋଇ ସବୁକିଛି ଶୁଣୁଥାନ୍ତି ଆଉ ମାତା ସତୀ ଓ ଶିବଙ୍କୁ ଅପମାନିତ କରିଚାଲିଥାନ୍ତି। ଶେଷରେ ମାତା ଆଉ ସହିପାରିଲେ ନାହିଁ। ପୂର୍ବରୁ ମାତା ଦକ୍ଷ ଓ ତାଙ୍କ ପତ୍ନୀଙ୍କୁ କହିଥିଲେ, ଯଦି କୌଣସି ମତେ ତାଙ୍କର ଅପମାନ ହୁଏ ତ ମାତା ତାଙ୍କୁ ଛାଡ଼ି ଚାଲିଯିବେ। ତ ରାଗରେ ମାତା ସତୀ ଆଦିଶକ୍ତିର ରୂପ ନେଇଗଲେ ଆଉ ନିଜକୁ ଅନନ୍ତ ଶକ୍ତି କହି ନିଜକୁ ପ୍ରାଣତ୍ୟାଗ କରିବା ଲାଗି କହିଲେ। ଶେଷରେ ରାଜା ଦକ୍ଷଙ୍କୁ ଅଭିଶାପ ଦେଲେ ଯେ ଶିବଙ୍କ ଦ୍ୱାରା ହିଁ ତାଙ୍କର ନାଶ ହେବ। ଏହାପରେ ପବିତ୍ର ଅଗ୍ନିରେ ମାତା ନିଜ ଶରୀରର ତ୍ୟାଗ କରିଦେଲେ। ଏଇ କଥା ଯେତେବେଳେ କୈଳାସରେ ଥିବା ଶିବ ଜାଣିଲେ, ସେ ପୂରାପୂରି ରାଗିକି ରୁଦ୍ର ରୂପରେ ବଦଳିଗଲେ। ସବୁଆଡ଼େ ଭଗବାନ ନିଆଁ ଲଗାଇଦେଲେ। ତାଣ୍ଡବ କରୁଥିବା ବେଳେ ନିଜ ଜଟାକୁ ଉପାଡ଼ି ଦେଲେ। ସେହି ଜଟାରୁ ବୀରଭଦ୍ର ଜନ୍ମିତ ହେଲେ, ଯିଏ ଶିବଙ୍କର ବିନାଶକାରୀ ରୂପ ଥିଲା। ବୀରଭଦ୍ର ବହୁତ ଭୟାନକ ଦେଖାଯାଉଥିଲେ। ତାଙ୍କର 8ଟି ହାତ ଥିଲା, ସବୁ ହାତରେ ଶସ୍ତ୍ର ଥିଲା। ଦ୍ୱିତୀୟ ଜଟାରୁ ଭଦ୍ରକାଳୀ ଉତ୍ପନ୍ନ ହେଲେ, ଯିଏ ପ୍ରଚଣ୍ଡ ଭୟାନକ ଦେବୀ ଥିଲେ।
ବୀରଭଦ୍ର ଏବଂ ଭଦ୍ରକାଳୀ ଗୋଟେ ଯୁଗଳ ଥିଲେ, ଯିଏ ସୃଷ୍ଟିର ସମସ୍ତ ନଷ୍ଟ କରିବା ପାଇଁ ମିଶିକି କାମ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଠଟି ଆଉ ଦେବଦେବତା ମଧ୍ୟ ଉତ୍ପନ୍ନ ହେଲେ, ଯଥା ଚାମୁଣ୍ଡା, ଈଶାନୀ, ମୁଣ୍ଡମର୍ଦ୍ଦିନୀ, ଭଦ୍ର, କାଳୀ, କାତ୍ୟାୟନୀ, ବୈଷ୍ଣବୀ ଓ ତ୍ୱରିତା। ବୀରଭଦ୍ର ଏବଂ ଭଦ୍ରକାଳୀ ରାଜା ଦକ୍ଷଙ୍କୁ ଶେଷରେ ନାଶ କରିଲେ। ସନ୍ଥ, ଦେବୀ ଦେବତା ସମସ୍ତଙ୍କୁ ମାରିଦେଲେ। ସାରା ରାତି ଏହିପରି ଭୟାନକ ରାତି ହୋଇ ଚାଲିଲା। ଶେଷରେ ଶିବ ସେମାନଙ୍କୁ ପୁନର୍ଜନ୍ମ ଦେଲେ, ଯେଉଁମାନଙ୍କୁ ମାରି ଦିଆଯାଇଥିଲା, ଏବଂ ରାଜା ଦକ୍ଷଙ୍କୁ ମଧ୍ୟ ଜୀବନଦାନ ଦେଲେ। ଏହାପରେ ଶିବ ରାଜା ଦକ୍ଷଙ୍କ ଶରୀରରେ ଛେଳି ମୁଣ୍ଡକୁ ଯୋଡ଼ିଦେଲେ। ଶିବଙ୍କ କୃପା ଓ କରୁଣା ଦେଖି ଶେଷରେ ଦକ୍ଷ ବଦଳିଗଲେ ଏବଂ ତାଙ୍କ ଭକ୍ତ ହୋଇଗଲେ। ସତୀଙ୍କ ବିୟୋଗରେ ଭଗବାନ ଶିବ ପୁରା ଭାଙ୍ଗି ପଡ଼ିଥିଲେ। ସିଏ ସତୀଙ୍କର ଜଳି ଯାଇଥିବା ଶରୀରକୁ ନିଜ କାନ୍ଧରେ ଧରିଲେ ଏବଂ ପତ୍ନୀ ବିୟୋଗରେ ଦୁଃଖୀ ହୋଇ ଦୁନିଆ ସାରା ବୁଲିବାକୁ ଲାଗିଲେ। ଏ କଥା ଅନୁସାରେ ଭଗବାନ ବିଷ୍ଣୁ ସତୀଙ୍କର ଶରୀରକୁ 51 ଖଣ୍ଡରେ ଖଣ୍ଡିତ କରିଦେଇଥିଲେ ଏବଂ ପ୍ରତ୍ୟେକ ଖଣ୍ଡର ନାମ ଶକ୍ତିପୀଠ ରଖିଲେ। ସୁଦର୍ଶନ ଚକ୍ରରେ କଟିବାରୁ ମାତାଙ୍କର ଶରୀରର ଖଣ୍ଡ ଖଣ୍ଡ ଭାରତର ବହୁ ଅନୁକୋଣରେ ପଡ଼ିଲା ଏବଂ ଭଗବାନ ଶିବ ଯିଏ ନିଜକୁ ଚିହ୍ନି ପାରୁନଥିଲେ, ସିଏ ଭୈରବ ରୂପ ନେଇ ଦେବୀପୀଠର ରକ୍ଷା କାର୍ଯ୍ୟ ସମ୍ଭାଳିଲେ। ଏହି ସମସ୍ତ କାର୍ଯ୍ୟ ପରେ ସତୀଙ୍କର ଜନ୍ମ ପାର୍ବତୀଙ୍କ ରୂପରେ ହେଲା, ଯିଏ ପର୍ବତଙ୍କ ରାଜା ହିମୱାଙ୍ଗ ଏବଂ ତାଙ୍କ ପତ୍ନୀ ମୀନାବତୀଙ୍କ ଝିଅ ରୂପରେ ସେ ଜନ୍ମ ନେଲେ। ଛୋଟବେଳୁ ପାର୍ବତୀ ଶିବଙ୍କୁ ବହୁତ ଭଲ ପାଉଥିଲେ ଏବଂ ବହୁତ ଭକ୍ତି ମଧ୍ୟ କରୁଥିଲେ। ଆଉ ଉଚିତ ସମୟ ଆସିବା ପରେ ମାତା ପାର୍ବତୀ ପୁଣି ଶିବଙ୍କୁ ବିବାହ କରିଥିଲେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଶିବଙ୍କର ଅଦ୍ଭୁତ ପ୍ରେମ କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।